ଏ ଗଡ଼ିଲା। मस्ताना मौसम रंगीन नजारा, धड़कन क्या कहती है, समझो इशारा आज से। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମୁଁ ଆଲୋକ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ କାହାଣୀ ଆମ ଘରର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଓ ହସୁଥାନ୍ତୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ, ଯାହାକୁ ଦେଖିଲେ ଆପଣମାନଙ୍କର ମନେ ପଡ଼ିଯିବ ଆପଣଙ୍କର ପିଲାଦିନର କଥା। ଯେତେବେଳେ ଆପଣ ସପୋଜ୍ 90କୁ ଫେରିଯାଆନ୍ତୁ, ଆପଣ 90sରେ ଆପଣ ରଜ କେମିତି ପାଳୁଥିଲେ, କେତେ ଧୁମଧାମରେ ପାଳୁଥିଲେ, କେଉଁ ପିଠା ଖାଉଥିଲେ, କ'ଣ କରୁଥିଲେ। ବଟ୍ ଏବେ ତ ସେସବୁ ହେଉନି। ବଟ୍ ଏଇ କିଛି ବର୍ଷ ହେଲା ଆମ ଗାଁରେ ରଜ ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଉଛି, ଆଉ ଯାହାର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଗାଁରେ କେମିତି ରଜ ସେଲିବ୍ରେସନ୍ ହେଉଛି, କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। Good morning guys. ତ ଆଜି ହେଉଛି ପହିଲି ରଜ ଅଛି। ଆଉ କାଲି ରାତିରେ ଯେହେତୁ ପ୍ରବଳ ବର୍ଷା ପବନ ସବୁ ହେଇଥିଲା, ତ ଏବେ 7ଟା ବାଜିଲାଣି, ଜଷ୍ଟ ମୁଁ ଏବେ ଉଠିଲି। ଯାଉଛି ଏବେ ବ୍ରସ୍ ଫ୍ରସ୍ କରିବି। ଆଉ ଯେହେତୁ ମୋ ଦେହଟା ଟିକେ ଭଲ ନାହିଁ, ତ ଉଠିବା ପାଇଁ ମୋର ଟିକେ ଲେଟ୍ ହେଇଗଲା। 7ଟା ବାଜିଲାଣି, ମୁଁ ଯାଉଛି। ଆଉ ଆଜ୍ଞା, ରଜ ପର୍ବ ହେବ, ଘରେ ଯଦି ଗୋଟେ ଝିଅ ନଥାନ୍ତି, ରଜ ପର୍ବ କିଛି ବି ଲାଗେନି। Because ସେଇଟା ସ୍ପେସିଆଲି କୁହନ୍ତି, ସେଇଟା ସମସ୍ତଙ୍କର ତ ପର୍ବ, ବଟ୍ ସ୍ପେସିଆଲି କୁହନ୍ତି ସେଇଟା ଝିଅମାନଙ୍କ ପର୍ବ ବୋଲି। ତ ଧନ କାଲିଠୁ ଆସିଛି ରଜ ସେଲିବ୍ରେସନ୍ କରିବ ବୋଲି। ତାଙ୍କର ଏଥର ତାଙ୍କ ଜେଜେ ମରିଥିଲେ, ତ ସେଥିଲାଗି ସେମାନେ ନୂଆ ଡ୍ରେସ୍ ପିନ୍ଧିବେନି। ବଟ୍ ରଜ ତ ରଜ, ଛୋଟ ପିଲା ସେମାନେ, ତ ତାଙ୍କର କ'ଣ ଅଛି। ଆଉ ତ ଚାଲନ୍ତୁ, ଆଜିର ଦିନ ମୋର କେମିତି କଟିବ, କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। Thank you. ଚାଲନ୍ତୁ, let's continue. ମୁଁ ଯାଉଛି ଟିକେ ଧନ ପାଇଁ ଫାଲୁଦା ବନେଇବି। ମୋ ଦେହଟା ଟୋଟାଲି ଭଲ ଲାଗୁନି, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, because 3-4 ଦିନ ଥଣ୍ଡା ହେଇଯାଇଛି ଆଉ ନାକ ତଣ୍ଟି ପୁରା କଫ ସବୁ ଜମିକି ଜାମ୍ ହେଇଯାଉଛି। ଆଉ 2-3 ଦିନ ହେଲାଣି ମୁଣ୍ଡଟା ବି ବହୁତ ଜୋରେ ବିନ୍ଧୁଛି। ବଟ୍ ମୁଣ୍ଡ ବିନ୍ଧିଲେ ବସି ରହିଲେ ମୋ ମୁଣ୍ଡଟା ବେଶୀ ବିନ୍ଧେ, ତ ଟିକେ ଏପଟ ସେପଟ ଏପଟ ସେପଟ ହେଲେ ହୁଏତ ଭଲ ଲାଗିବ। ତ ମୁଁ ଆଜି ଯାଉଛି ଧନ ପାଇଁ ଫାଲୁଦା ବନେଇବି। ଆଉ ଆପଣମାନଙ୍କ ସହିତ ତ ଫାଲୁଦାର ରେସିପିଟା ମୁଁ ସେୟାର କରିଥିଲି, ତାପରେ ବି ଯାଉଛି ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି। ଏଇ ରଜରେ ଏଇ ଗରମରେ ଫାଲୁଦା ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଆରଥରକ ଆପଣ ଦେଖିଥିଲେ, ଆରଥର ଦେଖିଲେ ଆପଣ ଫାଲୁଦାଟା ମୁଁ ଗୋଟେ ଆମର ଛୋଟ ଛୋଟ କପ୍ରେ ବନେଇଥିଲି। ଗୋଟେ ଏଥିରେ ମୁଁ ଅମୁଲର ଯେଉଁ ଆଇସ୍କ୍ରିମ୍ ଡବାଟା ରଖିଦେଇଛି, ସେଥିରେ ବନେଇକି ରଖିବି। ତ ଚାଲନ୍ତୁ, ପ୍ରୋସେସିଂ ଷ୍ଟାର୍ଟ କରିବା। ବହୁତ ମିଠା କ'ଣ, ସେ ତ ଯେତିକି ମିଠା ପଡ଼ିଥିବ ଆଉ।
Sol y arena, oh so bright. Baila conmigo toda la night.
ଗଲା ଥରକ ମୁଁ ଆମର ମ୍ୟାଙ୍ଗୋ ଫ୍ଲେଭରଟା ଆଣିଥିଲି ଗୋଟେ, ଏଥରକ ମୁଁ ଭାନିଲା ଫ୍ଲେଭରଟା ଆଣିଛି। ଭାନିଲା ଫ୍ଲେଭର ଦେଖିବା କେମିତି କ'ଣ ଲାଗୁଛି। ଆର ଆହୁରି ବି ବହୁତ ଗୁଡ଼ିଏ ଫ୍ଲେଭର ଅଛି, ବଟ୍ ମୁଁ ଧୀରେ ଧୀରେ ଟ୍ରାଏ କରୁଛି। ଦେଖନ୍ତୁ, ଏ ମୁଁ ଫାଲୁଦା ପକେଇ ଦେଇଛି। କ୍ଷୀର ଟିକେ ଫୁଟିଗଲା ପରେ ପକେଇଦେଲେ ହେବ।
Sigue el ritmo, I'll show you
କିଏ ବି ବୋଉ ଆଇଛି? କିଏ ଆଇଛି?
En el aire.
ବୋଉ, ଇଏ ଦେଲୁ, ବୋଉ, ସନଡଷ୍ଟ ଟିକେ ଦେଲୁ ମୋତେ, ସନଡଷ୍ଟ ଦେଲୁ।
Bajo el sky.
ତାକୁ ଫ୍ୟାନ୍ ଟିକେ ଥଣ୍ଡା କରିଦେବା ପ୍ରଥମେ। ଥଣ୍ଡା ହେଲା ପରେ ହିଁ ଫ୍ରିଜରେ ରଖିବା, because ଗରମ ଗରମ ଫ୍ରିଜରେ ରଖିଲେ ଅସୁବିଧା ହେବ। ଥଣ୍ଡା କରିଦେବା।
Keep it going, no queda igual. Luna llena, shining down.
ତ ଦେଖନ୍ତୁ, ଏଠି ଏବେ ରାଣୀମା ଆମର ରେଡ଼ି ହେଇଯାଇଛନ୍ତି। ଏବେ ସଜବାଜ ହେଉଛନ୍ତି। ରଜରେ ସଜବାଜ ନହେଲେ କ'ଣ ଭଲ ଦେଖାଯିବ? ଆଉ ମୋର ତ ଅବତାର ପୁରା ଅଲଗା ଅବତାର। ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ମୁଁ ଫାଲୁଦା ତଳେ ବନେଇକି ଫ୍ରିଜରେ ରଖିଦେଉଛି। ତୋର କପ୍ରେ ରଖିଦେବି ତ? ହାଣ୍ଡି ରଖିଦେବି ତ? ହଉ। ତ ଫାଇନାଲି ଏଇଟା ରେଡ଼ି ହେଇଗଲା। ଏଇଟା ହେଉଛି, ଏଇଟା ଏଥିରେ ଗୋଟେ ରହିଲା। ଆଉ ଏଇଟା ଯେହେତୁ ଧନ ତାର ଏଇଥିରେ ଖାଇବ ବୋଲି କହୁଥିଲା ଏ ହାଣ୍ଡିରେ, ତ ଏଇ ଛୋଟ ହାଣ୍ଡିରେ ମୁଁ ତା ପାଇଁ ଗୋଟେ ରଖିଦେଇଛି। ଆଉ ବାକି ଏତିକି ଆମର ହେଲା, ତ ତାକୁ ଚାଲନ୍ତୁ ଫ୍ରିଜରେ ରଖିଦେବା। ଫାଲୁଦା ସରିଲା ପରେ ମୁଁ ଗାଧେଇ ପାଧେଇ ଏବେ ଆସିଯାଇଛି ଠାକୁରଙ୍କୁ ଠାକୁର ପୂଜା କରିବା ପାଇଁ। ତ ମୁଁ ଫାଷ୍ଟ ଠାକୁର ପୂଜା କରିଦେବି, ତାପରେ ଯାଇକି ଯାହା କରିବି। ତ ଦେଖନ୍ତୁ।
Dance with me. Through the night. Baila, sin parar. Shake your body, shine like stars. Baila,
ଭଲ ହେଇଯିବେ। ନା ନା, ଆଇଲେ ଆଇଲେ, ଚାଲେ ଚାଲେ ଚାଲେ, ଭାଙ୍ଗା ହେଇଯିବେ ଏଥରକ।
କିନ୍ତୁ ମୋ ଦେଖାଯିବ ମୁହଁଟା। ତ ଆମେ ଏବେ ବାହାରିଲୁ, ତା ମମିକି ଆଣିବା ପାଇଁ ଯାଉଛୁ। ତା ମମି ରେଡ଼ି ହେଇଗଲାଣି ଆଉ ତା ମମିକି ଆଣିବା ପାଇଁ ଆମେ ଯାଉଛୁ। ଏ ମୁଁ ଚଷମାଟା ପିନ୍ଧିନି ରେ, ତୁ ପିନ୍ଧିଦେଇଛୁ। ହଉ ହଉ ହଉ, ଯାଉଛୁ ଆମେ।
ବାଏ।
ମସ୍ତାନା ମୌସମ समझो इशारा आज से। ଏବେ ଗଲେ ଆଗ ମୁଁ ତମ ଫୋନ୍ରୁ ଭିଡ଼ିଓଟା ଏଡ଼ିଟ୍ କରିକି ମୋ ୟୁଟ୍ୟୁବରେ, ତମର ତୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସେଥିରେ ପୋଷ୍ଟ କରିଦେବି।
ମୋ ୟୁଟ୍ୟୁବ ଚ୍ୟାନେଲ?
ହଁ।
କଣ ପାଇଁ ଖୋଲିବି?
ହଁ।
ମୋର କଣ?
ତୋର ଭ୍ୟୁ ନ ଯାଉ କିଛି ନ ହଉ, ଖାଲି ଚ୍ୟାନେଲ୍ ଖୋଲି ପକେଇଦେବା କଥା। ପକେଇଦେଲେ ମୁଁ ସେଥିରୁ ଡାଉନଲୋଡ଼ କରି ନେଇ ଆସିବି, ଗଲା, ମୋତେ ଇଜି ହେବ। ତୋର ଖାଲି ଅସନା ହେଇଯାଉଥିଲା ଆଉ।
ମୁଁ ଖାଇବି, ସେ ଖାଇସାରିଲେ।
ନହେଲେ ତୋ ପାଇଁ କଣ ଅପେକ୍ଷା କରିବି ନା କଣ? ମୋତେ ଭୋକ ହେଲାଣି। ନା ମ, 4ଟା ବେଳକୁ। କାଲି ସଂକ୍ରାନ୍ତି, ଆଉ 4ଟା ବେଳକୁ ରଖିବାନି। ଏ ଗଡ଼ିଲା। ଏଇଟା ଥିଲା ପ୍ରଥମ ଦିନ ରଜର ଭିଡ଼ିଓ। ଆଗକୁ ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିନି, ଯେହେତୁ ମୋ ଫୋନ୍ ବି ମୋତେ ସାଥ ଦେଉନି ଭିଡ଼ିଓ ସୁଟ୍ କରିବା ପାଇଁ। ତ ମୁଁ ଆଗକୁ ଭିଡ଼ିଓ ସୁଟ୍ କରିପାରିନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନେକ୍ସଟ ରଜ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ଗୁଡ଼୍ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। Thank you and keep watching କାହାଣୀ ଆମ ଘରର। ଏଇ ଧନ, ଏଥର କ'ଣ ମଡ଼ା ହେଇଛି ଦେଖ। ଆମେ ସୁନ୍ଦରଗଡ଼ ଟୋକା। ହୁଁ, ଅଛି ବା। ଯାଉନୁ ସେଇଠି।